ରାଜଧାନୀର ସୁପର ସ୍ପ୍ରେଡର ଆଜି ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା 121 ଜଣଙ୍କ ଭିତରୁ କେବଳ ଭୁବନେଶ୍ୱରରୁ 91 ଜଣ ଚିହ୍ନଟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଜଣେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 26 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଏକ ଅଟା କଳର 26 ଜଣ କର୍ମଚାରୀ ଜଣେ ପୂର୍ବ ପଜିଟିଭଙ୍କ ସଂସ୍ପର୍ଶରେ ଆସି କରୋନା ଭୂତାଣୁ ସଂକ୍ରମିତ ହୋଇଛନ୍ତି। ତେବେ ସମସ୍ତ 26 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଆଜି ଭୁବନେଶ୍ୱରରୁ ଚିହ୍ନଟ 91 ଜଣଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 72 ଜଣ ଏବଂ 19 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ମୋଟ 1334 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ 91 ନୂଆ ଆକ୍ରାନ୍ତ ପଜିଟିଭ୍ ଆସିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 72, ଲୋକାଲ କଣ୍ଟାକ୍ଟ ରହିଛି 19। କିନ୍ତୁ ଭୁବନେଶ୍ୱରରୁ ଜଣେ ସୁପର ସ୍ପ୍ରେଡର ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ଟ୍ୱିଟ୍ କରି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି ଯେ ଜଣଙ୍କର ସଂସ୍ପର୍ଶରେ ଆସି 26 ଜଣ କରୋନା ପଜିଟିଭ୍ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆମେ ସୁପର ସ୍ପ୍ରେଡରଙ୍କ ବିଷୟରେ ଶୁଣିଥିଲେ ବାହାର ଦେଶରେ, ବାହାର ରାଜ୍ୟରେ, ଏବଂ ଭୁବନେଶ୍ୱରରେ ଜଣେ ସୁପର ସ୍ପ୍ରେଡର ସାମ୍ନାକୁ ଆସୁଛନ୍ତି, ଯାହାଙ୍କ ସଂସ୍ପର୍ଶରେ ଆସି 26 ଜଣ କରୋନା ଆକ୍ରାନ୍ତ ହେଉଛନ୍ତି। ତ କେଉଁ ଅଞ୍ଚଳର ଏହି ସୁପର ସ୍ପ୍ରେଡର ଜଣଙ୍କ, ଏ ସମ୍ପର୍କରେ କ'ଣ ତଥ୍ୟ ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ମଧ୍ୟ ଯୋଉ କଥା କହୁଥିଲେ ସୁପର ସ୍ପ୍ରେଡର, ଆମେ ରାଉରକେଲାରେ ଗୋଟିଏ କେସ୍ ଦେଖିଥିଲୁ, ଜଣଙ୍କ ସଂସ୍ପର୍ଶରେ ଆସି 116 ଜଣ ସଂକ୍ରମିତ ହେଇଥିଲେ ଏବଂ ଭୁବନେଶ୍ୱର ରାଜଧାନୀର ଗୋଟିଏ ଘଟଣା, ପ୍ରଥମ ଘଟଣା, ଜଣଙ୍କ ସଂସ୍ପର୍ଶରେ ଆସି ପାଖାପାଖି 26 ଜଣ ସଂକ୍ରମିତ ହେଇଛନ୍ତି ଏବଂ ଏଇ ଅଞ୍ଚଳ ଘଟିଛି ମଞ୍ଚେଶ୍ୱର ଅଞ୍ଚଳର ଏବଂ ଆର୍ଲିୟର ପଜିଟିଭ ଯିଏ ବାହାରିଥିଲେ ତାଙ୍କ ସଂସ୍ପର୍ଶରେ ଆସି ଏବଂ ଏହାର ଭିତରେ 50 ବର୍ଷ, 45 ବର୍ଷ, 38 ବର୍ଷ ଅଧିକାଂଶ ଯୁବକ ସଂକ୍ରମିତ ହୋଇଛନ୍ତି, ଯାହାର ମଧ୍ୟ ସୂଚନା ଆସୁଛି, ଯାହା ମଧ୍ୟ ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଯେତେବେଳେ ଖୋର୍ଦ୍ଧାରେ ସର୍ବମୋଟ 121ଟି ପଜିଟିଭ ଆସିଲା, ସେଥିରୁ 91ଟି ପଜିଟିଭ ହେଉଛି ଭୁବନେଶ୍ୱର ଅଞ୍ଚଳର। ଭୁବନେଶ୍ୱର ସଂଖ୍ୟା ବର୍ତ୍ତମାନ ଯଦି ଦେଖିବେ 1343ରେ ପହଞ୍ଚିଲା, ସେଥିରୁ ପାଖାପାଖି 724 ଜଣ ସୁସ୍ଥ ହୋଇଛନ୍ତି ଆଉ 606 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛନ୍ତି, 11 ଜଣଙ୍କର ମୃତ୍ୟୁ ହେଇଛି। ଏବଂ 91 ଯୋଉ କେସ୍ଟି ଆଜି ବାହାରିଲା ସେଥିରୁ 72 ଜଣ କ୍ୱାରେଣ୍ଟାଇନ ସେଣ୍ଟର ଆଉ 19ଟି ଲୋକାଲ କେସ୍ ଏବଂ ଲୋକାଲ ଏଇ ଯୋଉ କ୍ୱାରେଣ୍ଟାଇନ କେସ୍ ଭିତରେ ଜଣେ ସୁପର ସ୍ପ୍ରେଡର ଅଛନ୍ତି, 26 ଜଣଙ୍କୁ ସଂକ୍ରମିତ କରିଛନ୍ତି। ଲୋକାଲ କେସ୍ ଭିତରେ ଯଦି ଦେଖିବେ ଆଇଆରସି ଭିଲେଜ, ଲଗାତାର ଭାବେ ଆଇଆରସି ଭିଲେଜ ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ପଜିଟିଭ ସଂଖ୍ୟା ବାହାରୁଛି। ଲକ୍ଷ୍ମୀ ସାଗର ଅଞ୍ଚଳରେ ପଜିଟିଭ, ଚନ୍ଦ୍ରଶେଖରପୁର ଅଞ୍ଚଳ ଗୋଟିଏ ମଧ୍ୟ ପଜିଟିଭ, ତା ସହିତ କୋଳଥିଆ ଅଞ୍ଚଳ ଗୋଟିଏ ପଜିଟିଭ ଆସୁଛନ୍ତି, ପାତ୍ରପଡା, ପାଣ୍ଡ୍ରା, ଖଣ୍ଡଗିରି ଛକ ଏଇ ଅଞ୍ଚଳରୁ ମଧ୍ୟ ପଜିଟିଭ ବାହାରୁଛନ୍ତି, ଶୈଳଶ୍ରୀ ବିହାର, ତା ସହିତ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଖାରବେଳ ନଗର ଜଣେ ମଧ୍ୟ ସଂକ୍ରମିତ ହେଇଛନ୍ତି। ଏଇଭଳି ଭାବରେ ଆପଣ 19ଟି ଲୋକାଲ କେସ୍। ଆଉ ଯଦି 72 ଦେଖିବେ ଆପଣ କ୍ୱାରେଣ୍ଟାଇନ ସେଣ୍ଟର, କ୍ୱାରେଣ୍ଟାଇନ ସେଣ୍ଟର ଭିତରେ ଆପଣଙ୍କର ସାଲିଆ ସାହିରୁ ପଜିଟିଭ ଆସୁଛନ୍ତି, ବିଜେପି ନଗରରୁ ପଜିଟିଭ ଆସୁଛନ୍ତି, ଝାରପଡା ଅଞ୍ଚଳରୁ ପଜିଟିଭ ଆସୁଛନ୍ତି, ଅନ୍ୟପଟେ ନୟାପଲ୍ଲୀ ଅଞ୍ଚଳରୁ ମଧ୍ୟ ଆଜି 3ଟି କେସ୍ ମଧ୍ୟ ଖବର ଆସୁଛି। ତା ସହିତ 9ଟି କେସ୍ ମଧ୍ୟ ଆପଣଙ୍କର ଆସୁଛି ଆର୍ଲିୟର ପଜିଟିଭ। ରାଜମହଲ ଅଞ୍ଚଳର ଜଣେ ବ୍ୟକ୍ତି ଯିଏ ମଧ୍ୟ ପଜିଟିଭ ଥିଲେ, ସିଏ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିବା ଫଳରେ 9 ଜଣ ମଧ୍ୟ ପଜିଟିଭ ଆସିଛନ୍ତି। ତା ସହିତ 14ଟି କେସ୍ ମଧ୍ୟ ଆସିଛି ଆପଣଙ୍କର ଯୋଉ ଆଇଆରସି ଭିଲେଜ ଗଜପତି ନଗର ଅଞ୍ଚଳରୁ ମଧ୍ୟ ଆସିଛି 14ଟି କେସ୍, ଆଉ ଯୋଉମାନେ ପୂର୍ବ ପଜିଟିଭଙ୍କ ସହିତ ମିଶିଥିଲେ। ଏବଂ 3ଟି ଆଜି ସୁପର ସ୍ପ୍ରେଡର, ଗୋଟିଏ ହେଉଛି ମଞ୍ଚେଶ୍ୱର ଅଞ୍ଚଳର ଜଣେ ସଂକ୍ରମିତ ଯିଏ ଅନ୍ୟମାନଙ୍କ ସହିତ ମିଳାମିଶା କରି 26 ଜଣଙ୍କୁ ସଂକ୍ରମିତ କରିଛନ୍ତି। ଆଉ ଜଣେ ରାଜମହଲ ଅଞ୍ଚଳର ଜଣେ ଯିଏ ପୂର୍ବରୁ ପଜିଟିଭ ଥିଲେ 9 ଜଣଙ୍କୁ ମଧ୍ୟ ସଂକ୍ରମିତ କରିଛନ୍ତି। ଆଉ ଜଣେ ହେଉଛନ୍ତି ଆପଣଙ୍କର ଆଇଆରସି ଭିଲେଜ ନୟାପଲ୍ଲୀ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳ ଜଣେ ପୂର୍ବ ସଂକ୍ରମିତ 14 ଜଣଙ୍କୁ ସଂକ୍ରମିତ କରିଛନ୍ତି। ଏଇଭଳି ଭାବରେ ଭୁବନେଶ୍ୱରରେ ପଜିଟିଭ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ଆମେ ଦେଖିଥିଲୁ ଗୋଟିଏ ସପ୍ତାହ ପୂର୍ବରୁ ପାଖାପାଖି 124ଟି ପଜିଟିଭ, ତାପରେ 90 ପଜିଟିଭ, 60 ପଜିଟିଭ ଏଭଳି ଆସୁଥିଲା ଏବଂ ଆଜି ମଧ୍ୟ ସଡନ ଏଇ ଯୋଉ ସଂଖ୍ୟା ବଢୁଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କଲେ, ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ଯେ ବସ୍ତି ଅଞ୍ଚଳକୁ ଅଧିକ ଫୋକସ କରିବେ, ସେମାନେ କୋଉଠୁ ଆସୁଛନ୍ତି, କାହା ସଂସ୍ପର୍ଶରେ ଆସୁଛନ୍ତି ତା ଉପରେ ନଜର ରଖିବା ପାଇଁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଭୁବନେଶ୍ୱରରେ ଆଉ ଗୋଟିଏ ଜାଗାରେ ପଜିଟିଭ ଆସୁନି, ବିଭିନ୍ନ ଜାଗାରେ ଏବେ ଲଗାତାର ଭାବେ ପଜିଟିଭ ଆସୁଛି। ଆଗାମୀ ଦିନ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।